ଏବେ ଦକ୍ଷିଣ ଓଡ଼ିଶାରେ ତୁହାକୁ ତୁହା କାଚୁଛି ବର୍ଷା। ବାତ୍ୟା ମୋନ୍ଥା କାରଣରୁ ଗୋପାଳପୁରର ସମୁଦ୍ରରେ ମାଡ଼ି ଆସୁଛି 3 ଫୁଟର ଜୁଆର, ଯାହା ଦର୍ଶାଇ ଦେଉଛି ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲିଂ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଲାଣି। ଅଶାନ୍ତ ସମୁଦ୍ରରୁ 18 କିଲୋମିଟର ବେଗରେ ସ୍ଥଳଭାଗକୁ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ହଁ ଦର୍ଶକ ବନ୍ଧୁ, କ୍ଷିପ୍ର ବେଗରେ ସମୁଦ୍ର ଭିତରୁ ସ୍ଥଳଭାଗକୁ ମାଡ଼ି ଆସୁଛି ବାତ୍ୟା ମୋନ୍ଥା, ଯାହା ପ୍ରଭାବରେ ଏବେଠୁ ଓଡ଼ିଶାର କିଛି ସ୍ଥାନରେ ବର୍ଷା ଜୋରଜାରରେ କାଚିଲାଣି। ସୂଚନା ମୁତାବିକ ସନ୍ଧ୍ୟାରୁ ରାତି 8ଟା ମଧ୍ୟରେ ବାତ୍ୟା ମୋନ୍ଥା ଆନ୍ଧ୍ରର କାକିନାଡ଼ା ନିକଟବର୍ତ୍ତୀ ସ୍ଥଳଭାଗ ଛୁଇଁବ, ଯାହା ପ୍ରଭାବରେ 100ରୁ 110 ବେଗରେ ପବନ ବହିବା ହେବ। ବର୍ତ୍ତମାନ 18 କିଲୋମିଟର ବେଗରେ ବାତ୍ୟା ମୋନ୍ଥା ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଯେତେବେଳେ ବାତ୍ୟା ମୋନ୍ଥା କାକିନାଡ଼ାରେ ଲ୍ୟାଣ୍ଡଫଲିଂ କରିବ, ଏହାର ସମାନ ପ୍ରଭାବ ପଡ଼ିବ ଓଡ଼ିଶାରେ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଦକ୍ଷିଣ ଉପକୂଳ ଅଞ୍ଚଳରେ ବାତ୍ୟା ମୋନ୍ଥା ଯୋଗୁଁ ଭୀଷଣ ବର୍ଷା ଦେଖାଦେଇଛି। ସୂଚନା ମୁତାବିକ ବାତ୍ୟା ମୋନ୍ଥା ଓଡ଼ିଶାରେ ପହଞ୍ଚିବା ବେଳେ ଦୁର୍ବଳ ହେବ, କିନ୍ତୁ 28 ଅର୍ଥାତ୍ ଆଜି ଏବଂ 29 ତାରିଖ ଦିନ ବର୍ଷା ସହ ବିଜୁଳି ଘଡ଼ଘଡ଼ି କାଚି ଦେଇଯିବ। ଆଜି ରାତିରେ ଯେତେବେଳେ ବାତ୍ୟା ମୋନ୍ଥା ଆନ୍ଧ୍ରାର କାକିନାଡ଼ାରେ ଲ୍ୟାଣ୍ଡଫଲିଂ କରିବ, 110ରେ ପବନ ବହିବ। ଏହା ସହିତ ଭୀଷଣ ବର୍ଷା ହେବ, ଯାହାର ପ୍ରଭାବ ସମାନ ଓଡ଼ିଶା ଉପରେ ପଡ଼ିବ। ହଁ ଦର୍ଶକ ବନ୍ଧୁ, ସମୁଦ୍ର ଭିତରେ ବଳ ବାନ୍ଧୁଛି ବାତ୍ୟା ମୋନ୍ଥା। ଏବେ କାକିନାଡ଼ା ଠାରୁ 850 କିଲୋମିଟର ଦୂରରେ ଅଛି ବାତ୍ୟା ମୋନ୍ଥା। ରାତିରେ ଲ୍ୟାଣ୍ଡଫଲିଂ କରିବା ପରେ ଏହା ସକାଳ ଯାଏଁ ସକ୍ରିୟ ରହିବ, ଅର୍ଥାତ୍ ରାତିରୁ ସକାଳ ଯାଏଁ ଓଡ଼ିଶାରେ ତୁହାକୁ ତୁହା ବର୍ଷା କାଚି ଦେଇଯିବ। ଏବେ ଦକ୍ଷିଣ ଓଡ଼ିଶାରେ ତୁହାକୁ ତୁହା ବର୍ଷା କାଚୁଛି। ବାତ୍ୟା ମୋନ୍ଥା କାରଣରୁ ଗୋପାଳପୁରର ସମୁଦ୍ରରେ ମାଡ଼ି ଆସୁଛି 3 ଫୁଟର ଜୁଆର, ଯାହା ଦର୍ଶାଇ ଦେଉଛି ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲିଂ କାଉଣ୍ଟଡାଉନ୍ ଷ୍ଟାର୍ଟ ହୋଇଗଲାଣି। ଅଶାନ୍ତ ସମୁଦ୍ରରୁ 18 କିଲୋମିଟର ବେଗରେ ସ୍ଥଳଭାଗକୁ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାଲେଞ୍ଜ ଓଡ଼ିଶା, ଆପଣଙ୍କ ପ୍ରତିବାଦର ସ୍ୱର।